ଯାଜପୁର ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟ ଧର୍ମଶାଳା ବାଣୀପୀଠ ତାର 77ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଉକ୍ତ ପ୍ରତିଷ୍ଠା ଦିବସଟି ଧର୍ମଶାଳା ବାଣୀପୀଠର ପୁରାତନ ଛାତ୍ର ସଂସଦ ଦ୍ୱାରା ପାଳିତ ହୋଇଛି। ସଂସଦର ସଭାପତି ଡାକ୍ତର ବିଜୟ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ସନ୍ତୋଷ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଧନେଶ୍ୱର ସାହୁ ଓ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ବାସୁଦେବ ରାଉଳ ସ୍ୱାଗତ ଭାଷଣ ଦେଇଥିବା ସ୍ଥଳେ ସଂସଦର ବରିଷ୍ଠ ଉପଦେଷ୍ଟା ରମେଶ ସିଂ ସଂସଦର ଆଭିମୁଖ୍ୟ ସମ୍ପର୍କରେ ଧାରଣା ଦେଇଥିଲେ। ସଂସଦର ସମ୍ପାଦକ ଶ୍ରୀ ଆଦିକନ୍ତ ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭାର ପ୍ରାରମ୍ଭରେ ଅନୁଷ୍ଠାନର ଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ମଞ୍ଚାସୀନ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରୀ ହରପ୍ରିୟା ପାଢ଼ୀଙ୍କ ଦ୍ୱାରା ସାଂସ୍କୃତିକ ଏକକ ନୃତ୍ୟ ପରିବେଷଣ କରାଯାଇଥିଲା।
କୁଞ୍ଜବନେ ଆଜି ଚହଳ ପଡ଼ିଛି, କୁଞ୍ଜବନେ ଆଜି ଚହଳ ପଡ଼ିଛି, ତୁମକୁ କାଳେ ମୁଁ କିଣିଆ କରି।
ସଂସଦର ବରିଷ୍ଠ ସଦସ୍ୟ ଶ୍ରୀ ଅର୍ଜୁନ ପୃଷ୍ଟିଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ସଂସଦର ମୁଖପତ୍ର ବାଣୀ ବିତାନ ଉନ୍ମୋଚନ କରାଯାଇଥିଲା। ପରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ସୁନାକର ସାହୁଙ୍କ ଦ୍ୱାରା ରଚିତ ସ୍ମୃତିରେ ଧର୍ମଶାଳା ମଧ୍ୟ ଉନ୍ମୋଚିତ ହୋଇଥିଲା। ପରେ ସଂସଦର ସଭାପତି ଡାକ୍ତର ବିଜୟ ଶତପଥୀଙ୍କ ଦ୍ୱାରା ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସଂସଦ ପକ୍ଷରୁ ପୂର୍ବତନ ଶିକ୍ଷକ ଶ୍ରୀ ରମେଶ ସ୍ୱାଇଁ, ଶିକ୍ଷୟିତ୍ରୀ ଶ୍ରୀମତୀ ଭଞ୍ଜନା ସାହୁ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ଆରତୀ ବେଉରାଙ୍କୁ ଉତ୍ତରୀୟ ଓ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସଂସଦ ପକ୍ଷରୁ 6 ଜଣ ପୁରାତନ ଛାତ୍ରଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ପରେ ବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ପୁରସ୍କାର ସହ ଆନ୍ତଃବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା, ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଅନୁଷ୍ଠାନର ସଭାପତି ଡାକ୍ତର ବିଜୟ ଶତପଥୀ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଅନୁଷ୍ଠାନର ସଦସ୍ୟ ବିଜୟ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ପ୍ରତିଷ୍ଠା ଦିବସରେ ସଂସଦର ସବୁ ସଦସ୍ୟ ଉପସ୍ଥିତ ରହି ସଭା କାର୍ଯ୍ୟଟିକୁ ପରିଚାଳନା କରିଥିଲେ।